କର୍ମ ପାଇଁ କଣ କ୍ଷମା ନାହିଁ ପ୍ରଭୁ? କୃପା ଅକୃପାର ଦେବ କରୁଣ ସାଗର, ମୋ ପାଇଁ କି କଣ ହୋଇବ ନିର୍ଦ୍ଦୟ?
ଭରତ।
ଗୁରୁଦେବ, ଆଉ କେତେ ଦିନେ, ଆଉ କେତେ ଦିନେ ଏ ପାପୀକୁ ଦେଖାଦେବେ ପ୍ରଭୁ ରାମ ରଘୁନାଥ? ଭରତର ରାମ ଦର୍ଶନ ଆଶା କଣ ହେବ ନାହିଁ ପୂର୍ଣ୍ଣ? ଦୟାନିଧି ଦାଶରଥି କଣ ମତେ ଦେବେ ନାହିଁ କ୍ଷମା?
ଭରତ, ଏ କହେ ପାପୀ ବୋଲି ତୋତେ, ମହାଜ୍ଞାନୀ ମହାଧର୍ମୀ ତୁ, ଅଚିରେ ତୋ ଅଭିଳାଷ ହୋଇବ ପୂରଣ, ନିଶ୍ଚୟ ତୁ ଭେଟିବୁ ରାମ ରଘୁନାଥ।
କାହିଁ, କେଉଁଠାରେ, କେଉଁଠାରେ ଭରତର ଆରାଧ୍ୟ ଦେବତା ରାମ ରଘୁନାଥ? ଗୁରୁଦେବ, ସେ ଦାସର ନାମ ଶୁଣି ସେ ସ୍ଥାନ ତ୍ୟାଗ କରି ଚାଲିଯିବେ ନାହିଁ ପ୍ରଭୁ?
ଚିତ୍ରକୂଟ।
ଚିତ୍ରକୂଟ।
ହଁ, ଚିତ୍ରକୂଟ ପର୍ବତ ରହିଅଛି ରାମ ରଘୁନାଥ।
ଗଙ୍ଗା, ଯମୁନା, ସରସ୍ୱତୀର ପବିତ୍ର ତ୍ରିବେଣୀ। ଏହାପରେ ଯିବାକୁ ହେବ ଚିତ୍ରକୂଟ ଶୈଳେ।
ମୋ ପୂର୍ବ ପୁରୁଷଙ୍କ ଅକ୍ଷୟ କୀର୍ତ୍ତି ଗଙ୍ଗା ପତିତ ପାବିନୀ। ଅତି ଆର୍ତ ପତିତ ମୁଁ ଯେଣୁ ରକ୍ଷା କରିପାରୁନାହିଁ ସ୍ୱଧର୍ମ ମର୍ଯ୍ୟାଦା। ଭିକ୍ଷାବୃତ୍ତି ମୋ ପକ୍ଷେ ଉଚିତ ନୋହିଲେ ମଧ୍ୟ ଆର୍ତ ଯୋଗୁଁ ମାଗୁଛି ମୁଁ ଭିକ୍ଷା। ଚାହେଁ ନାହିଁ ଧର୍ମ ଅର୍ଥ କାମ ମୋକ୍ଷ କିଛି। ଯୁଗେ ଯୁଗେ ରାମ ପାଦେ ରହୁ ମୋ ମାନସ। ଏହି ବର ଦିଅ ଗୋ ଜାହ୍ନବୀ।
ଧୈର୍ଯ୍ୟ ଧର ବତ୍ସ, ଆସ ମୋ ସହିତ।
ଚାଲନ୍ତୁ ଗୁରୁଦେବ।
ପ୍ରଭୁ, ଆଉ କେତେ ଦୂର ଏଇ ଚିତ୍ରକୂଟ ଗିରି?
ସୀତେ, ଏହି ସେ ଚିତ୍ରକୂଟ। ସୀତେ, ଜୀବନର ଦୀର୍ଘ ପଥ ରହିଅଛି ବାକି। ଜୀବନର ବହୁ ପଥ, ବହୁ ପଥ ଭ୍ରମିବା ଜୀବନ।
ପ୍ରଭୁ, ଦୀର୍ଘ ପଥ ଏଇ ଚିତ୍ରକୂଟ ଗିରି, ପଥ ପୁଣି କର୍କଶ କଠିନ ଆଉ କଣ୍ଟକରେ ପୂର୍ଣ୍ଣ।
ବନ୍ଦ ବିଧି ରାଜ ରାଜେଶ୍ୱର ରାମ ପତ୍ନୀ ତାର ସୀତା ସତୀ ତ୍ରିଜଗତ ବନ୍ଦ୍ୟ। ଯେଉଁ ପାଦ ସେବିବାକୁ ଚାହିଁଛନ୍ତି ସକଳ ଦେବତା, ସେହି ପାଦ ଘୁରେ ଆଜି କଣ୍ଟକ ବନରେ।
ଲକ୍ଷ୍ମଣ, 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 ସୁଖ ଦୁଃଖ ଜୀବନର ପୂର୍ବାର୍ଜିତ ଫଳ ମାତ୍ର। ସୁଖ ଦୁଃଖ ଆଶା ହିଁ ପରମ ଦୁଃଖ, ତ୍ୟାଗ ହିଁ ପରମ ସୁଖ। ସୁଖ ଦୁଃଖ ମାନସର ଐକାନ୍ତିକ ଚିନ୍ତା।
ଭାଇ, ଭାଇ, ଅନୁରାଗ ଶୁଣାଯାଏ ବହୁ କଣ୍ଠ ଧ୍ୱନି।
ଲକ୍ଷ୍ମଣ, ବୃକ୍ଷ ଆରୋହଣ ପୂର୍ବକ
ସେ ଅନ୍ୟ କେହି ନୁହଁ ଭାଇ, ଆସୁଛି ଭରତ।
ଭରତ ଆସୁଛି ମୋ ଭାଇ ଭରତ।
ରାମ ବନବାସ ଅନ୍ୟକୁ ଶିରବାରେ ସରିବ ଲକ୍ଷ୍ମଣ ବୋଲି ଲକ୍ଷ୍ମଣକୁ ହୀନବଳ ଭାବିଛି ଭରତ। ପ୍ରକୃତରେ ମୁଁ ଯଦି ରାମର ସେବକ, କ୍ଷତ୍ରିୟ ସନ୍ତାନ, ଏହି ବାର ଭରତକୁ ଦେବି ଉପଯୁକ୍ତ ଶିକ୍ଷା।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ଭାଇ।
ଚତୁରଙ୍ଗୀ ସେନା ସାଥେ ଆସୁଛି ଭରତ। ଭାଇ, ପ୍ରକୃତରେ ମୁଁ ରାମର ସେବକ ଆଉ କ୍ଷତ୍ରିୟ ସନ୍ତାନ, ତଥା ମଧ୍ୟ ଭରତକୁ।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ଭାଇ। ଆସୁ ଭାଇ ଭରତ। ନେତ୍ରେ ଦେଖି ଭରତର ନବ ଅଭିଷିକ୍ତ ନୃପତି ବେଶକୁ ପ୍ରାଣ ମୋର ହୋଇବ ଆସକ୍ତି।
ଭାଇ,
ଆରେ ଭାଇ, ବିମାତାର ପୁତ୍ର ହେଲେ ଭରତ ଆମର ଭାଇ। ଭରତ ପରି ଭାଇ ବିରଳ ସଂସାରେ।
ଭ୍ରାତୃତ୍ୱର ମମତା ନେଇ ଯଦି ଆସନ୍ତା ଭରତ, ତାହେଲେ ସୈନ୍ୟ ସାମନ୍ତ ସହିତ ଆସନ୍ତେ କାହିଁକି? ଜାଣିଛି ମୁଁ ଧନ ଗର୍ବେ ଧରାକୁ ସରା ମାନିଛି ଭରତ।
ନାରେ ଲକ୍ଷ୍ମଣ, ନାରେ ଲକ୍ଷ୍ମଣ, ଧନ ଗର୍ବେ ଧର୍ମ ମାର୍ଗ ସାଧାରଣ ପ୍ରାଣୀ ତ୍ୟାଗ କରେ, କିନ୍ତୁ ମୁଁ ଜାଣେ ହରିହର ବ୍ରହ୍ମପଦ ପାଇଲେ ଭରତ କେବେ ତ୍ୟାଗ କରିପାରିବ ନାହିଁ ସତ୍ୟ ଧର୍ମ ମାର୍ଗ।
ଭାଇ,
ଆସୁ ଭାଇ ଭରତ। ଭରତ ଯଦି ଚାହେଁ ମୋର, ଭରତର ଯଦି ପ୍ରାଣ ବିନିମୟରେ ମୋର ଚାହେଁ ପ୍ରାଣ, ବତାଇ ଦେବି ମୁଁ ବକ୍ଷ ଭରତର ପାଶେ। ମୋର ପ୍ରାଣ ବିନିମୟରେ ମୁଁ ଚାହେଁ ଭରତର ଶାନ୍ତି।
ରଘୁନାଥ,
ଭରତ,
ରଘୁନାଥ,
ଭରତ।
ରଘୁନାଥ।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କରିଲେ ଦୋଷ।
ରଘୁନାଥ।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କରିଲେ ଦୋଷ। ରଘୁନାଥ।
ରାମ ପୁତ୍ର ମୋର। ଧିକ ତତେ ଧିକ୍ ତତେ କୈକେୟୀ ଦୁର୍ଭଣି, ଯେଉଁ ମୁଖେ ରାମ ବନେ ଯାଉ ବୋଲି ମାଗିଥିଲୁ ବର, ସେଇ ମୁଖେ ସେ ରାମକୁ ପୁତ୍ର ବୋଲି କହୁଛୁ କିପରି?
ଭରତ, ପୁତ୍ର ହୋଇ ମାତୃପ୍ରାଣେ ଦିଅ ନାହିଁ ଦୁଃଖ, କହ ନାହିଁ ନିଷ୍ଠୁର ବଚନ।
ପ୍ରଭୁ, ତୁମ ବାକ୍ୟ ଶିରୋଧାର୍ଯ୍ୟ ମୋର, କିନ୍ତୁ ପାଷାଣେ ଗଠିତ ଏହାର ଶରୀର ମାତୃତ୍ୱ କୋମଳତା ନାହିଁ ଲେଶ ମାତ୍ର। ଯେଉଁ ଶିରେ ବିରାଜୁଥାନ୍ତା ସୁବର୍ଣ୍ଣ ମୁକୁଟ, ସେଇ ଶିରେ ଅଛି ଜଟା ଭାର। ଐଶ୍ୱର୍ଯ୍ୟ ମତ୍ସ୍ୟ ଶରୀର ଆଜି ଘୁରେ ବନେ ବନେ। ରାକ୍ଷସୀ ନଈ ଯଦି ହୋଇଥାନ୍ତା ମା, ତେବେ ବିଦୀର୍ଣ୍ଣ ହୁଅନ୍ତା ତା ରୂପ ଦେଖିଦେଲେ ରୂପ, ଫାଟି ଯାଇଥାନ୍ତା ଚକ୍ଷୁ ଅଶ୍ରୁର ପ୍ରବାହେ।
ଭରତ, ତୋ ପ୍ରତି ଚରମ ଆଦେଶ, ଦିନେ ଜନନୀ ଅନ୍ତରେ ଦେବୁ ନାହିଁ ଦୁଃଖ। ମା ଯଦି ଦୁଃଖେ ମୋର କରିବ କ୍ରନ୍ଦନ, ତେବେ ଶାନ୍ତି ନ ମିଳିବ ପୁତ୍ରର ଜୀବନେ।
ଧନ୍ୟ ଧନ୍ୟ ଗୁରୁଦେବ, ତୁମର ଏ ଗୁଣ ପୂର୍ଣ୍ଣ ସଫଳ ଆମେ ଘୋଷିବ ଜଗତ।
ଭରତ, ଅଯୋଧ୍ୟାରୁ ପ୍ରାୟ ସମସ୍ତେ ଆସିଲ ତୁମେ, କିନ୍ତୁ
ପିତାଙ୍କ କଥା କହୁଛ କି ଦେବୀ? ପିତା, ପିତା ଆଉ ଇଏ ଜଗତରେ ନାହାନ୍ତି।
ପିତା।
ସରିଗଲା ରେ। ଅଯୋଧ୍ୟାର ସୁଖ ରାହୁ ଛିରି ନକାନ୍ଦ ନକାନ୍ଦ ଏକ ଧାରୀ, ନକାନ୍ଦ ନକାନ୍ଦ ଏକ
କି ଦୁର୍ଭାଗ୍ୟ ରାମର ଜୀବନ, ଅନ୍ତିମ ସମୟ ମଧ୍ୟ ଦେଖି ପାରିଲି ନାହିଁ ପିତାଙ୍କ ବଦନ।
ରାମଚନ୍ଦ୍ର, ସୂଚନା ଯୋଗ୍ୟ ନୁହନ୍ତି ରାଜା ଦଶରଥ। ରାଜତ୍ୱରେ ପୁତ୍ର ସମ ପାଳୁଥିଲେ ପ୍ରଜା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଭରତକୁ ପୁତ୍ର ଭାବେ ଧନ ଧର୍ମେ ପୂଜ୍ୟ ଦଶରଥ। ଜୀବନରେ ଲଭି ବହୁ ସୁଖ। ରାମ ମିଶିତରେ ରାମ ରାମ କହି ତ୍ୟାଗ କଲେ ତନୁ। ଏଠାରୁ ମହାଭାଗ୍ୟ ନାହିଁ ବିଶ୍ୱ ମଧ୍ୟେ। ତେଣୁ ମହାପ୍ରାଣେ ଦଶରଥଙ୍କ ପାଇଁ ନ କରନ୍ତୁ ମୁଖ।
ପ୍ରଭୁ, ତୁମକୁ ନ ଦେଖି ପିତା ହରାଇଲେ ତନୁ, ତୁମ ବିୟୋଗେ ଅଯୋଧ୍ୟା ହରାଇଛି ଶାନ୍ତି। ରାମାୟଣ ଅଯୋଧ୍ୟାରେ ଝରି ଯାଉଛି ଅଶାନ୍ତିର ଝଡ଼, ଝରିଯାଏ ପ୍ରଳୟ ବିଶାଳ, ଶାନ୍ତ ସିକ୍ତ ଶେଫାଲି ବକ୍ଷରେ ତାର। ଅକାଳେ ଆଚ୍ଛନ୍ନ ଆଜି ହେମନ୍ତର ଗୋଧୂଳିର ଲଗ୍ନ। ତେଣୁ କରେ ଅନୁରୋଧ, ଏ ଅନାଥ ଅଯୋଧ୍ୟାକୁ କରନ୍ତୁ ସନାଥ। ଫେରି ଚାଲନ୍ତୁ ପ୍ରଭୁ, ଫେରି ଚାଲନ୍ତୁ ଅଯୋଧ୍ୟା କଟକେ।
ରାମଚନ୍ଦ୍ର, ଫେରି ଚାଲ ରାଜ୍ୟେ।
ପ୍ରଭୁ, ଫେରିଚାଲ ରାଜେ। ଗୁରୁଦେବ, ସୁଦୂର ପରାହିତ ଜୀବନର ଲକ୍ଷ୍ୟ। ଭରତ, ସତ୍ୟ ବିନା ଧର୍ମ ବିନା ସୁଦୂର ପରାହିତ ଜୀବନର ଲକ୍ଷ୍ୟ। ଯେଉଁ ସତ୍ୟ ଲାଗି ସୂର୍ଯ୍ୟ ବଂଶ ଯୁଗେ ଯୁଗେ ପୂଜ୍ୟ, ଯେଉଁ ସତ୍ୟ ଲାଗି ପିତା ଗଲେ ସ୍ୱର୍ଗଧାମ, ସେହିପରି କେଉଁ ସତ୍ୟ ଏହି ପଥୁ ହୋଇବି ବ୍ୟତୀତ।
ପ୍ରଭୁ, ପିତାଙ୍କ ସତ୍ୟ ଲାଗି ରହିବ ମୁଁ ବନେ, ତୁମେ ଫେରି ଚାଲ ଅଯୋଧ୍ୟା କଟକେ।
ଭରତ ଭାଇ ମୋର, କଥା ମାନ ବାବୁ, ରାମ ଭରତର ଅଛି କି ପ୍ରଭେଦ?
ପ୍ରଭୁ, ଭାଇ ବୋଲି କହି ଅଧମେ ଧନ୍ୟ କରାଇତ ଭରତ ପ୍ରାଣକୁ, କ୍ଷମା କରି ସମସ୍ତ ତ୍ରୁଟିକୁ ଫେରି ଚାଲନ୍ତୁ ରାଜ୍ୟେ।
ଭରତ, ତୁନି ହୋ ବାବୁ। ଗୁରୁଦେବ, ବର୍ତ୍ତମାନ ସମସ୍ୟା ତୁମ ଦ୍ୱାରା ହେଉ ସମାଧାନ। ଗୋଟିଏ ଦିଗରେ ନାନା ରତ୍ନ ବିଚଳିତ ବିକଶ ମଣ୍ଡିତ, ଆଉ ଗୋଟିଏ ଦିଗରେ ଉଜ୍ଜଳ ଜ୍ୟୋତି ବିମଣ୍ଡିତ ସତ୍ୟ ଧର୍ମ ମାର୍ଗ। କୁହ ଗୁରୁଦେବ, କେଉଁ ପଟେ ହୋଇବି ପଥିକ?
ରଘୁନାଥ, ରାମ ଭରତ ମିଳନର ଶୁଭ ସନ୍ଧିକ୍ଷଣେ ନିରୁପାୟ ଜ୍ଞାନ ଗରିଷ୍ଠ ବରିଷ୍ଠ ବଶିଷ୍ଠ। ଭରତର ରାମ ଭକ୍ତି ସିନ୍ଧୁ ତୀରେ ବଶିଷ୍ଠର ବ୍ରହ୍ମଜ୍ଞାନ ଆଦି ଅବଳା ତରୁଣୀ ଚାହିଁଦେଲେ ଭରତ ମୁଖକୁ ସର୍ବବେଦ ଜ୍ଞାନ ମୋର ହୋଇଯାଏ ଲୁପ୍ତ। ତେଣୁ ନିର୍ବେଦ ମୁଁ ଭରତ କରୁ ଆଜି ସର୍ବସମାଧାନ।
ଗୁରୁଦେବ, ତୁମ ମୁଖ ଶୁଣି ଭରତ ମହିମା ସଫଳ ମଣିଲି ମୁଁ ନିଜ ଜୀବନକୁ। ଭରତ, କହ ଭାଇ, ତୁ କି ଚାହୁଁଛୁ? କହିଦେବୁ ଯାହା, ନିଶ୍ଚୟ କରିବି ମୁଁ ତାହା।
ପ୍ରଭୁ, ଯେତେ ଧର୍ମ ରହିଛି ସଂସାରରେ ସବୁଠାରୁ ସୁକଠିନ ସେବକର ଧର୍ମ। ତୁମେ ପ୍ରଭୁ, ମୁଁ ତୁମ ଚରଣ ସେବକ। ଏ ଭରତ ଗତି କରେ, ତୁମ ଇଚ୍ଛା ବିରୁଦ୍ଧରେ ଗତି କରିପାରେ କିଏ ଅଧମ ଭରତ?
ଭରତ ଭାଇ ମୋର, କଥା ମାନ ବାବୁ।
କିନ୍ତୁ କରୁଛି ଶପଥ, ଯେତେ ଦିନ ତୁମ ଶିରେ ଥିବ ଜଟା, ମୁଁ ମଧ୍ୟ ଜଟା ଦାଖଲ କରି ସାଜିବି ତପସ୍ୱୀ।
ପର୍ଯ୍ୟନ୍ତ ତୁମେ ରହିଥିବ ଅରଣ୍ୟରେ, ମୁଁ ମଧ୍ୟ ଫଳମୂଳ ଆହାର କରି କୁଶାସନେ ଶୟନ କରିବି ନିଶ୍ଚୟ।
ଭରତ, ଜାଣିଛୁ ତ ଭାଇ, ରାଜା ଶୂନ୍ୟ ହେବେ ଅଯୋଧ୍ୟା କଟକ। ମୁଁ ରହିବି ବନେ, ତୁ ହେବୁ ଉଦାସୀନ। କହ, କିଏ ଚଳାଇବ ଅଯୋଧ୍ୟା ଶାସନ?
ରାମଙ୍କ ଚରଣ ପାଦୁକା ଭାଇ। ହଁ ପ୍ରଭୁ, ଆପଣଙ୍କ ଚରଣ ପାଦୁକା ହେବ ଅଯୋଧ୍ୟାର ଶାସକ। ପ୍ରଭୁ, ଏ ଅଧମର ଯଦି ଏଇ ଦୀକ୍ଷା ରହିବ ଅପୂର୍ଣ୍ଣ, ତେବେ ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ। ଦିଅ ପ୍ରଭୁ, ମୋ ମଥାରେ ତୋଳି ଦିଅ ଆପଣଙ୍କ ଚରଣ ପାଦୁକା।
ଭରତ ପରି ଭାଇ, ଭରତ ପରି ଭାଇ ନଥିବେ ସଂସାରରେ, ଲକ୍ଷ୍ମଣ ପରି ବୀର ନାହିଁ ତିନି ପୁରେ। ସୀତା ପରି ସତୀ ଆଉ, ସୀତା ପରି ସତୀ ଆଉ ନଥିବେ ସଂସାରରେ, ଲକ୍ଷ୍ମଣ ପରି ବୀର ନାହିଁ ତିନି ପୁରେ। ଏହି ତ ଆମ ରାମ ରାଜ,
ନେ ଭାଇ, ଅଗ୍ରର ରାମର ଏଇ ସ୍ନେହର ପ୍ରତିଦାନ ପାଦର ପାଦୁକା। ନେ ଭାଇ, ନେ।
ଭାଇ, କାନ୍ଦନା।
କାନ୍ଦେ ନାହିଁ ଭାଇ, ତୋ ଅଶ୍ରୁର ନେତ୍ର ଦେଖି ହୁଏତ ଭୁଲି ଯାଇପାରେ ମୁଁ ପିତାଙ୍କର ସତ୍ୟ।
ପ୍ରଭୁ, ତୁମ ଚରଣ ତଳେ ବସି ଅଶ୍ରୁପାତ କରିବାର ନାହିଁ ମୋର ଭାଗ୍ୟ। ଶୂନ୍ୟ ମନ୍ଦିରେ ବସି ଅନୁତାପ ତୁଷାରରେ ଜୀବନର ଜାଳିବାତି ଏଇ ମୁହୂର୍ତ୍ତେ ଛୁଟି ଯିବି ମୁଁ ଭାଇ।
ପିତୃ ସତ୍ୟ ପାଇଁ ରାମ ରହିଲେ କାନନେ, ଭରତ ନେଲେ ରାଜା କରିବା ରାମ। ପିତୃ ସତ୍ୟ ପାଇଁ ରାମ ରହିଲେ କାନନେ, ଭରତ ନେଲେ ରାଜା କରିବା। ଏହି ତ ଆମ ରାମ ରାଜ, ଏହି କି ଆମ ରାମ ରାଜ।
ଭରତର ନିଷ୍ଠା ଭାତୃଭାବ ରଖେଇ ଦେବ ନାହିଁ ମତେ ଚିତ୍ରକୂଟ ଗଲେ। ଆସ ସୀତେ, ଆସରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ସମଗ୍ର ଅଯୋଧ୍ୟା। ରଘୁବଂଶ ନୟନାଭି ରାମ ରଘୁମଣି ଦୂରେ, ବହୁ ଦୂରେ। ଆଜି ମୋର ଶତ କାତର ପ୍ରାର୍ଥନା ହୋଇଅଛି ବ୍ୟର୍ଥ, ଫେରିବେ ନାହିଁ ରାମ ଗୁଣନିଧି।
ଭରତ,
ମା,
ତୁ ଶାନ୍ତ ହୋ ପୁତ୍ର, ତୋ ମଥାରେ ଯେ ରାମର ପାଦୁକା।
ଛୁଟି ଆସ, ଛୁଟି ଆସ ପ୍ରଜାକୁଳ, ଛୁଟି ଆସ ସର୍ବ ନର ନାରୀ। ଯେଉଁ ରାମ ଅଭିଷେକ କାର୍ଯ୍ୟ ଦେଖିବାକୁ ବହୁଦିନ କରିଛ ପ୍ରତୀକ୍ଷା, ତାହା ଆଜି ହୁଏ ଉଦଯାପନ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ରାମ, ହେ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ରାମ, ହେ ରାମ, ଜଗତ ଜୀବନ ରାମ।
ଆଜିଠାରୁ ରାମଙ୍କ ପାଦୁକା ହେଲା ତୁମର ଶାସକ, କେହି ଯେପରି ହତମାନ୍ୟ ନ କରିବ ଦିନେ।
ଭରତ, କେଉଁଠାକୁ ଯିବୁ ବାବୁ?
ମା, ନନ୍ଦୀଗ୍ରାମ ଠାରେ ରହି ପାଳନ କରିବି ମୁଁ ପ୍ରଭୁଙ୍କର ନିର୍ଦ୍ଦେଶ।
ଭରତ, ମତେ ଛାଡି ଯାଆନା ରେ ବାବୁ।
ମା, ରାମ ପରା ପୁତ୍ରର ଦୁଃଖ ସହିନେଲୁ ଯେଉଁ ବକ୍ଷ ପରେ, ସେଇ ବକ୍ଷକୁ କସର କରି ମୋତେ ମଧ୍ୟ ଦିଅ ଗୋ ବିଦାୟ।
ଭରତ।
ଜୟ। ଭରତ, ଭରତ।